ଚୋରି କରିବ ବାପ ପୁଅ, ମଣିଷ ମାରିବ ଏ। ହୋ ହୋ କାଇଁ ହଉଛୁ? ଏତେ ବଡ ପାଟି କାଇଁ କରୁଛୁ? ହଁ, ଏଠି ବା କାନ୍ଥ ବାଡର କାନ ଅଛି।
ତୁମେ ଚୋରି କରିବା କଥା କହିଥିଲା, ମୁଁ ଚୁପକିନି କହିଥିଲି ଫୋନ, ଆମେ କାମ କରିଦେଇଥାନ୍ତୁ ସାଙ୍ଗେ ସାଙ୍ଗେ। ଉଠା ଉଠା ଭାଇ, ତୁ ଉଠା।
ଉଠା।
ଉଠା ଭାଇ, ତୁ ସେକର ମୁଣ୍ଡ ନ।
ଉଠା ଉଠା ଉଠା, ବିଦ୍ୟାଦା ଧର, ଉଠା ଉଠା।
ଉଠା ଉଠା ଉଠା। ଏ ଆବେ, ତୁ କୁଆଡେ ଆଇଲୁ?
ତମେ କୁଆଡେ ଆଇଲ?
ତମେ ଏଇଟା ଉଠଉଥିଲ ତ, ମୁଁ କହିଲି କଷ୍ଟ ହବ କାଳେ, ସାହାଯ୍ୟ କରିଦବୁ ତମକୁ ଆଉ।
ତମେ କୁଆଡେ ଆଇଲ?
ହ୍ୟାଲୋ। ହଁ, ମୁଁ ଯାଇକି ପହଞ୍ଚିବି ବା। ଆପଣ କାହିଁ ବ୍ୟସ୍ତ ହଉଛନ୍ତି ସାର୍? ହଁ, ଆପଣଙ୍କ ଝିଅ କିଏ, ମୋ ଝିଅ କିଏ? ହଁ, ଆପଣଙ୍କ ଝିଅ ବାହାଘର, ମୁଁ ଯାଇକି ପହଞ୍ଚିବିନି? ଆଜ୍ଞା ସାର୍, ଆପଣ ରଖନ୍ତୁ। ଇଏ ଜିନିଷ ସାର୍, ଆପଣ ଟିକେ ଫୋନ ରଖିଲେ, ରଖନ୍ତୁ, ମୁଁ କହିଲି ଯିବି ତ ଆଉ କଣ। ଆପଣ ନିର୍ଭର ରୁହନ୍ତୁ। ଆଜ୍ଞା। ଇଏ ଶଳା, ଇଏ ଜିନିଷ ଏଠି କେମିତି ଆଇଲା ରେ? ଆହା, ବଢିଆ ଜିନିଷ ତ ହେଇଛି ଆଉ କଣ। ଆରେ ଶଳା, ବିଦିଆଇ ଦୋକାନ ବି ବନ୍ଦ ଏତିକି ବେଳେ। ହ୍ୟାଲୋ ରତନା।
ବାପା, କୁହନ୍ତୁ।
କୋଉଠି ଅଛୁ?
ଘରେ ଅଛୁ, ଆଉ କୋଉଠି ଅଛି?
ଏ ଜିତୁଆକୁ ଡାକିକି ଆଇଲୁ ଶୀଘ୍ର ବିଦିଆଇ ଦୋକାନ ପାଖକୁ।
କଣ ହେଇଛି କହୁନ?
ଓହୋ, ତତେ ଡାକୁଛି, ତୁ ଏଠିକି ଆସୁନୁ ଆଗ। ଆ ଶଳା, ଏଇଆକୁ ତ ନେଇଗଲେ ଆମ ଘରେ ତ ଏକାଥରେ କାମ।
ଭାଇ ଭାଇ, ଆ ବାପା ଡାକୁଛନ୍ତି, ଜଲ୍ଦି ଆଇଲୁ। ସେ ବିଦ୍ୟା ବଡ ଦୋକାନ ପାଖକୁ ଜଲ୍ଦି ଆଇଲୁ। ଆବେ ତୁ ଜଲ୍ଦି ଆସୁନୁ, କଣ ହେଇଛି? ଆସୁନୁ, କଣ ହେଇଛି? ଖାଲି ତୋର ଏଇ ଗୁଣ ସବୁ ବିରକ୍ତ ଲାଗୁଛି। ଜଲ୍ଦି ଆସୁନୁ, କଣ ପାଇଁ ଡାକୁଛି ବାପା? ହେ ବାପା, ବାପା, କଣ ହେଲା? କାହିଁ ଡାକୁଛ କହିଲେ? କଣ ଜାଣି ଅସ୍ତ ବସ୍ତ ଡାକୁଛ, ଭାରି ବିରକ୍ତ ଲାଗୁଛି ବସିକି।
ଓହୋ।
କଣ ହେଇଛି?
ଆବେ, ମୁଁ ଯେତେବେଳେ ଫୋନ କରିକି ଡାକିବି ମାନେ ସେତେବେଳେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଥିବ। ଏଇଟା ମନେ ରଖିଥିବୁ।
କଣ ଗୁରୁତ୍ୱପୂର୍ଣ୍ଣ କାମ?
ଆଁ?
କଣ କାମ?
ତଳକୁ ଅନା ଆବେ, ଏକରକୁ ଅନା, ଆମ ମଝିକି ଅନା, ତୋର ମୋର ମଝିକି।
ମଲା, ଏଇଟା କଣ ଗୋଟେ ପଡିଛି ଖୁଣ୍ଟି ନା କଣ ବା ଏଇଟା ବା?
ବିଦ୍ୟା ବଡ ବାପା ବସିବାକୁ।
ହଁ।
ହଁ, ଶଳା ହୁଣ୍ଡାଟାରେ ଉଠ ବେ, ଉଠୁ। ହଁ, ବିଦ୍ୟା ଏଇ ଦୋକାନ ବନ୍ଦ ଏତିକି ବେଳୁଆ ହଇନା।
ହଁ?
ଆକୁ ଉଠା, ଘରକୁ ନେଇଯିବା।
ବାପା, ଏ ଅସମ୍ଭବ କଥା କହୁଛ। ଇଏ ଜିନିଷ କେମିତି କଣ ଉଠେଇବା, ମୁଁ ଜାଣିପାରୁନି କିଛି।
ଆବେ, ଦୋକାନଟା ବନ୍ଦ ହେଇଛି, ଏତିକି ଭଳିଆ ମାଲଟା ଖଲାସ କରିଦେ।
କିଏ କଣ ଭାଇ, ହୁଣ୍ଡା ଭଳିଆ କିଏ କୋଉଠି ଦେଖିବ କଣ ହବ? ସେ କିଏ ରିକ୍ସ ନବ?
କିଏ ଦେଖିବାକୁ ଯିବ ହଇନା?
ହଁ।
ଆକୁ ନେଲେ ବୁଝିପାରୁଛୁ?
ହଁ।
ରୋଷେଇ ଘରେ ତିନିଟା ଖୁଣ୍ଟ କରିଦବା, ଚାରିଟା ଖୁଣ୍ଟ କରିଦବା, ହେଲା?
ହଁ।
ଆଉ ଯାହା ରହିବ ଏ ଚଉଡ଼ା ପଟୁଆ ପୁରେଇ ଦବା ନୋରା ଭାଡି ତଳେ। ଆକୁ ସବୁ ଏଇ ଦେଖେ, ନାଲି ଚିହ୍ନ ମରା ହେଇନି ଯୋଉ?
ହଁ।
ଏ ଆକୁ ଏଇ ହିସାବରେ ସବୁ କଟ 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 କାଟିଦବା।
ଦେ ଉଠା ତାହେଲେ, ଉଠା। ଏ ଭାଇ, ତୁ ତ ଏକଲା ଉଠେଇ ଦବୁ ସେ।
ମୋର ଏକୁଟିଆ ସେପଟେ।
ତୁ ଆଗ।
ଏ, ତୁ ଆଗ ପଟେ ରହ, ଆମେ ପଛ ପଟକୁ ଯାଉଛୁ।
ହଁ, ଏଇଟା ପା ପଛପଟ।
ହେ, ଏଇଟା ଶଳା ଯୋଉ ମୁଣ୍ଡଟା ରହିଛି ଚଉଡ଼ା ପଟଟା।
ସେଇଟା ଆଉ ତମେ ସେପଟେ ଯାଅ।
ହଁ, ଆମକୁ ସରୁଆ ପଟ ଦେ।
ମୁଣ୍ଡେଇ ନେଇ ଯିବା।
ହଁ।
ମୁଣ୍ଡେଇକି ନେଇ ପଳେଇବା।
ଭାଇ, ତତେ ଏକଲା ନଅଟ, ତୁ ଏକଲା ବେଳେ ବେଳେ ମୁଣ୍ଡେଇ ଦବୁ।
ଭାଇ ଦେଖ ରତନା, ମୁଁ କହିପାରୁନି, ମୋର ଅଣ୍ଟା ପିଠି କେତେବେଳେ ରକା ପଡିଯିବ, ମୁଁ ଛାଡ଼ିଦେବି।
ବାବା, ତମ ପୁଅ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛ।
ଆବେ ହେ, କଥାରେ ନାହିଁ।
ହଁ? କଣ ଅଛି?
ଚୋରି କରିବ ବାପ ପୁଅ, ମଣିଷ ମାରିବ ଏ। ହୋ ହୋ କାଇଁ ହଉଛୁ? ଏତେ ବଡ ପାଟି କାଇଁ କରୁଛୁ? ହଁ, ଏଠି ବା କାନ୍ଥ ବାଡର କାନ ଅଛି।
ତମେ ଚୋରି କରିବା କଥା କହିଥିଲା, ମୁଁ ଚୁପକିନି କହିଥିଲି ଫୋନ, ଆମେ କାମ କରିଦେଇଥାନ୍ତୁ ସାଙ୍ଗେ ସାଙ୍ଗେ। ଉଠା ଉଠା ଭାଇ, ତୁ ଉଠା।
ଉଠା।
ଉଠା ଭାଇ, ତୁ ସେକର ମୁଣ୍ଡ ନ।
ଆବେ, ଆମେ ଯିବା ସେକର
ସେ ଧରିପାରିବୁନି ବାବା ଭାଇ, ଆମେ ଚଉଡ଼ା ଦି କଣ।
ଆବେ, ମୁଁ ଧରିଦେବି, ତୁ କାଇଁ ଟେନସନ ନଉ?
ବାପା ଆସ, ସେ ତା ଉଠେଇବା ତା
ବଡ ବାପା, କାନ୍ଧେଇକି ନବା ତ।
ହଁ, କାନ୍ଧେଇବା। ଉଠା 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 ରତନା, ରତନା, ମୁଁ ଖାଲି ହାତ ପକେଇବି। ଇଲୋ ବାପର, ଇଲୋ ବାପା।
ଉଠା ଉଠା ଉଠା, ବିଦ୍ୟାଦା ଧର, ଉଠା ଉଠା।
ଉଠା ଉଠା ଉଠା। ଏ
ବଡ ବାପା।
ଆବେ, ତୁ କୁଆଡେ ଆଇଲୁ?
ତମେ କୁଆଡେ ଆଇଲ?
ତମେ ଏଇଟା ଉଠଉଥିଲ ତ, ମୁଁ କହିଲି କଷ୍ଟ ହବ କାଳେ, ସାହାଯ୍ୟ କରିଦବୁ ତମକୁ ଆଉ।
ତମେ କୁଆଡେ ଆଇଲ?
ନାଇଁ, ତମେ ଦି ତିନି ଜଣ ଉଠଉଛ, ଆମେ ଦି ଜଣ ଡକା ଡକି ଆଇଲୁ ଆମେ ତ।
ନାଇଁ ମୋ ବଡ ବାବା, ସେ କଥା ନୁହଁ।
ଏଗୁରା କାଇଁ? ଏଇଟା ଇଲେକ୍ଟ୍ରିକ ବାଲା ଆମ ଗାଁ ଖୁଣ୍ଟି ପଡୁଛି ସବୁ ନୂଆ ଖୁଣ୍ଟି।
ଗଲା, ଆମେ କଣ ଜାଣିନୁ ଏଇଟା ଇଲେକ୍ଟ୍ରିକ ଖୁଣ୍ଟି ବୋଲିକା? ହଁ।
ତମେ ଆଉ କୁଆଡେ ନଉଥିଲ?
ଆମେ ନଉଥିଲୁ।
ହଁ।
ଆମେ ନଉଥିଲୁ, ଇଲେକ୍ଟ୍ରିକ ବାଲା କହିଲେ ତ, କହିଲେ ତମ ଘରେ ଗୋଟା ଅଛି କୁଆଡେ କାଢୁଆ ଟୋକାଟା ଅଛି, ଜିତୁଆଟା ଆମର ଭାରି ବଳୁଆଟା ନୁହଁ କି? କହିଲେ ତମେ କୁଆଡେ ଟେକିକି ଆଣି ଥୋଇଦବ। ମୁଁ କହିଲି ହଁ, ଟେକିକି ଥୋଇଦବୁ। କହିଲେ 1000 ଟଙ୍କା ଦବୁ। ମୁଁ କହିଲି ହଁ, 1000 ଟଙ୍କା ଦବ ଯଦି ଆମେ ଟେକିକି ଥୋଇଦବୁ ନେଇ ଗୋଚର ପାଖରେ।
ବାପା, ଆମ ଗାଁ କଥା।
ଆକୁ ନଉଥିଲ? ଆକୁ ଗୋଚର ପାଖକୁ ନଉଥିଲ?
ଆମ ତୋଟା ଯୋଉ, ଆମ ତୋଟା ସେଇଠି ଗୋଟେ ପଡିବ, ଖୁଣ୍ଟି ପଡିବ ବୋଲି।
ସତରେ ନଉଥିଲ ଗୋଚର ପାଖକୁ?
କାଇଁ, କଣ ହେଲା ମିଛରେ?
ଏ ଟୋକା, ସତ କହ, କୁଆଡେ ନଉଥିଲ ଆକୁ?
ଏଇଆକୁ ଆଗେ ଗୋଟା ଗୋଟା ପକେଇ କହୁଛି।
ହାତ କଣ ଭାଇ ଦେଇ ଦଉଛି? ଆଁ? ଇଏ କଣ ହାତ ମାରି ଦଉଛି କଣ ଦେହରେ?
ହାତ ଆରେ ମାନେ।
ଆରେ, ଚୋରି କରୁଥିଲ ଇଲେକ୍ଟ୍ରିକ ପୋଲ ଦିନରେ?
କିଏ ଚୋରି କରୁଥିଲା?
ଏଠି ପକେଇଛନ୍ତି, ସେଠି ପଡିବ।
ଏ ଅଣ୍ଟା ଟାଙ୍କାରେ ଭିଡୁନୁ ଭାଇ।
କିଏ ଚୋରି କରୁଥିଲା?
ଆଁ?
ଆଉ ଏଗୁଡ଼ା କଣ ଟେକୁଥିଲ କାହିଁ ତମେ?
ହଁ? ଚୋରି କରିବୁ, ଆକୁ ନେଇ ଘରେ ପୁରେଇବୁ, କଣ କେସ୍ ଖାଇବାକୁ ନା କଣ? ହଁ।
ଆମ ଘରୁ କାଇଁ ନବା କହୁଥିଲ?
ହେଇ ହେଇ ବା, ଦେଖିଲ, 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 ଠିକ କଥା କହିଛି।
ଦେଖିଲ? ମୁଁ କହୁଛି ପୁରା ଗୋଇଠା ପକାଇ ଓଲା ସବୁ କହିବ।
ମଣିଷ ନା କଣ ଏଇଟା?
ସେ ଓଲା ସବୁ କହିବ।
ବାପା କଣ କହୁଥିଲେ?
ଆବେ ମୁଁ କହୁଥିଲି କଣ ଆମ ଘରକୁ? ମୁଁ କହୁଥିଲି ଏଇଟା ଆମ ଗାଁ କାମଟା କହୁଥିଲି।
ଏ ହେ, ଇଏ ରଙ୍ଗ କଣ ଦିଆ ହେଇଛି?
ରଙ୍ଗ ଦେଇଛନ୍ତି ଆଉ କାଟିବା।
ବଡ ବାପା କହିଲେ ଏଇଟା କାଟିବାକୁ ଏଇଠୁ।
ଦେଖିଲ?
ଆ ସରେ, ଆବେ ମୁଁ କହୁଥିଲି ସିଏ ତାଙ୍କର ଯେତିକି ଆବଶ୍ୟକ ସିଏ ରଖିବେ, ସେଠୁ ସିଏ ତାଙ୍କର କାଟିଦେବେ।
ଓ, ସିଏ କାଟିବେ।
ସିଏ କାଟିବେ।
ସିଏ କାଟିବ? କିଏ କାଟିବ? ତମେ ଏଇଟା ଘରକୁ ନଉଥିଲ ନା? ସତ କହ, ଘରକୁ ଲୋକଙ୍କ ଆଗରେ କହ, ଘରକୁ ନଉଥିଲ ନା? ହଁ କହ, ହଁ କହ, ହଁ କହ, ନ ମାରିବି, ହଁ କହ।
ଜିତୁଆ, ଗୋଟା କାମ କର, କାମୁଡୁ ତାକୁ, କାମୁଡୁ, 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 କାମୁଡୁ ଦେ।
କୋଉ କାମରେ ଆମ କାମ କରୁଛି, କହୁଛି ଚୋରି କରିବାକୁ ତମେ ଆଇଛ ବୋପା ପୁଅ ସବୁ।
ଶଳା ଗାଁରେ ତ କୋଉଠି କୁଟା ଖଣ୍ଡକ ଦି ଖଣ୍ଡ କରୁନ, ଲୋକଙ୍କ ସାହାଯ୍ୟ ସହଯୋଗ କରୁନ।